ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ସେପ୍ଟେମ୍ବର 2024ଟି ଆପଣଙ୍କ ପାଇଁ କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ, ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ କେଉଁ ଗ୍ରହର ଅଶୁଭ ପ୍ରଭାବ ଯୋଗୁଁ ସେପ୍ଟେମ୍ବର ମାସରେ ଆପଣଙ୍କ ସହ ଯଦି କିଛି କ୍ଷତି ହେବାକୁ ଯାଉଥିବ, ତ ସେଇ ଗ୍ରହର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। କର୍କଟ ରାଶି ବେଳେ ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ ଲେଖନ୍ତୁ ଏବଂ ଶ୍ରଦ୍ଧାର ସହ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖିଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରଦେବ, ଯାହାଙ୍କୁ କି ଆପଣ ସାକ୍ଷାତ ଦର୍ଶନ କରିପାରିବେ ସନ୍ଧ୍ୟା ସମୟରେ। ଆପଣଙ୍କର ତୃତୀୟ ଘରେ ରହିଛନ୍ତି କେତୁ ଶୁକ୍ର, ଦ୍ୱିତୀୟ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ, ଅଷ୍ଟମ ଘରେ ରହିଛନ୍ତି ଶନିଦେବ, ନବମ ଘରେ ରାହୁ, 11ତମ ଘରେ ଗୁରୁଦେବ, 12ତମ ଘରେ ମଙ୍ଗଳ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଭାଗ୍ୟାଧିପତି ଗୁରୁଦେବ ଲାଭ ସ୍ଥାନରେ ରହିଛନ୍ତି, କିନ୍ତୁ ଭାଗ୍ୟର ଘରେ ରାହୁ ରହିଛନ୍ତି। ଗୁରୁଦେବ ଆପଣଙ୍କୁ ଲାଭ ତ ଦଉଛନ୍ତି, ଆପଣଙ୍କର କାମ ବନିବ, କିନ୍ତୁ କାମଟା ବିଳମ୍ବ ଲାଗିବ। ଏଇ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ କାମରେ ଆପଣ ହାତ ଦେବେ, ଏକଦମ ଆପଣଙ୍କୁ ଧାଁ ଧପଡ଼ର କାମ ଅଧିକ ପଡ଼ିପାରେ ଏବଂ ହେବାକୁ ଯାଉଥିବା କାମ ଆଜି ହେବ, କାଲି ହେବ, ଏମିତି ଟିକେ ଆପଣଙ୍କୁ ଟାଇମ୍ ଲାଗିପାରେ। ମାନେ କହିବାକୁ ଗଲେ ପୁରା ଝଞ୍ଝଟରେ ଆପଣଙ୍କୁ ପକେଇ ଦେଇପାରେ ଯେକୌଣସି ଗୋଟେ କାମଟେ କରିବାକୁ ହେଲେ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟ ଜାଣିବା। କାର୍ଯ୍ୟକ୍ଷେତ୍ର ମାମଲାରେ ଆପଣ ବିଦେଶକୁ ମଧ୍ୟ ଯାଇପାରନ୍ତି। କାମର ମାମଲାରେ ଯାତ୍ରାର ଯୋଗ ଅଧିକ ବନୁଛି। ଆହୁରି କିଛି କରିବି, ବିଜନେସ୍ ଆହୁରି ଗ୍ରୋ କରିବି, ଏମିତି ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଏବଂ ଆପଣ ଧାଁ ଧପଡ଼ର କାମ ଏହି ସେପ୍ଟେମ୍ବର ମାସରେ ଅଧିକ ରହିଛି। କାମ କାର୍ଯ୍ୟରେ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ଏହି ସମୟରେ ଆପଣ କରୁଥିଲା କାମ ଛାଡ଼ିକି ଅନ୍ୟ କାମରେ ମଧ୍ୟ ହାତ ଦେଇପାରନ୍ତି। ତେଣୁ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ କହି ରଖୁଛି ଏଠି, କରୁଥିଲା କାମ ହାତ ଛଡ଼ା କରନ୍ତୁନି କିମ୍ବା କରୁଥିଲା କାମ ଏଇଟା ନ କରିକି ଆରଟା କରିବି, ଆରଟା କରିକି ଏମିତି କରିବି, ନାଇଁ। ଏଗୁଡ଼ାକ କ'ଣ କି ଆପଣଙ୍କ ଟାଇମ୍ ହିଁ ନଷ୍ଟ ହେବ। କାରଣ ଆପଣଙ୍କର ମଙ୍ଗଳଙ୍କର 12ତମ ଘରେ ରହିବା ଏପରି ହିଁ ଦେଖାଯିବ। ତେଣୁ ଆପଣ ଯେଉଁ କାମ କରୁଛନ୍ତି, ସେ କାମଟା କମ୍ପ୍ଲିଟ୍ ହେଲା ଯାଏଁ କରନ୍ତୁ, ତେବେ ଯାଏଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଆପଣ ଲାଭଟା ପାଇପାରିବେ। ଏବଂ ଯେଉଁମାନେ ବିଜନେସ୍ ବେପାର କରୁଛନ୍ତି, ଏହି ସେପ୍ଟେମ୍ବର ମାସଟି ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଭଲ ରୋଜଗାର ସେମାନେ ଦେଖିବାକୁ ପାଇବେ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ନୂଆ ନୂଆ କଷ୍ଟମର ଆସିବେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ଆପଣଙ୍କର ଯେମିତି କହିଲି, ଟ୍ରାଭେଲର ଯୋଗୁଁ ଅଧିକ ଯୋଗୁଁ ଆପଣଙ୍କୁ ହେଡ଼େକ୍ ଜନିତ ସମସ୍ୟା, ଥକିଯିବା, ଏସବୁ ସମସ୍ୟା ଦେଖାଯିବ। ତେଣୁ ସ୍ୱାସ୍ଥ୍ୟକୁ ଆପଣ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ନିଜକୁ ସବୁବେଳେ ୟୋଗା, ଏକ୍ସରସାଇଜ କରନ୍ତୁ, ତେବେ ଯାଇ ଆପଣ ଫିଟ୍ ରହିପାରିବେ। ବିଦ୍ୟା ବିଷୟ ଜାଣିବା। ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି, ଭଲ ରହିଛି। ପଢ଼ାକୁ ନେଇ ବହୁତ ସାରା ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣଙ୍କର ପଢ଼ାକୁ ନେଇ ଗୋଟେ ଭଲ ନଲେଜ ରହିବ, ଭଲ ଡିସିସନ୍ ନେଇପାରନ୍ତି ଆପଣ। ଆପଣ ଯଦି ମାନେ ସବଜେକ୍ଟ ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଭଲ ରହିଛି ଆପଣଙ୍କ ପାଇଁ। ଏବଂ ଆଉ ଗୋଟେ କଥା, ବିଦ୍ୟାର୍ଥୀମାନଙ୍କ ପ୍ରତି ମାନେ ଯାହା ବି ଆପଣଙ୍କର ମାନେ ଡାଉଟ୍ ଥିଲା ବିଦ୍ୟାକୁ ନେଇ, ସେହି ଡାଉଟ୍ ମଧ୍ୟ କ୍ଲିୟର ହେବ। ଏହି ଯେଉଁ ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଏବଂ ଭଲ ରେଜଲ୍ଟ ମଧ୍ୟ ଦେଖିବାକୁ ପାଇବେ। ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଯଦି ଜବ୍ ପାଇଁ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ତାଙ୍କୁ ଜବ୍ ମଧ୍ୟ ମିଳିବ। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସ୍କୁଲରେ ଟିଚର ହେଇଛନ୍ତି, ଲେକ୍ଚର ହେଇଛନ୍ତି କିମ୍ବା ଟ୍ୟୁସନ୍ ବି ପଢ଼ାଉଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ। ସମୟ ବହୁତ ଅନୁକୂଳ ରହିଛି। ଏବଂ ଯେଉଁମାନେ ଟିଚରସିପ୍ ପାଇଁ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସେପ୍ଟେମ୍ବର ମାସଟି ବହୁତ ବଢ଼ିଆ ରହିଛି। ମାନେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ବଢ଼ିଆ ରହିଛି। ଲଭ୍ ରିଲେସନ୍ ବିଷୟରେ ଜାଣିବା। ମଙ୍ଗଳ 12ତମ ଘରେ ରହିବା, ନିଜର ଲଭମେଟ୍ ସହ ଝଗଡ଼ା ହେଇପାରେ, କିଛି ଗୋଟେ କଥାକୁ ନେଇ ଆର୍ଗ୍ୟୁମେଣ୍ଟ ଦେଖାଯିବ, କିନ୍ତୁ ପ୍ରେମ ସ୍ନେହ ରହିବ। ଦୁଇ ଜଣଙ୍କ ଭିତରେ ମନରେ ପ୍ରେମ ରହିବ। କଳି ଝଗଡ଼ା, ଫାଇଟିଂ ଏସବୁ ଦେଖାଯିବ।
ଦେଖାଗଲେ ମଧ୍ୟ କଥାବାର୍ତ୍ତା କଣ୍ଟିନ୍ୟୁ ରହିବ। ରାଗରୁଷା ଦେଖାଗଲେ ମନେଇବେ, ପୁଣି ମିଶିବେ। ଏମିତି ରହିଛି ଏହି ସେପ୍ଟେମ୍ବର ମାସରେ। ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା। ଆପଣଙ୍କର ସପ୍ତମେଶ୍ୱର ହେଉଛନ୍ତି ଶନିଦେବ। ଇଆଡ଼େ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି, ଯେଉଁଟାକି 2025 ମାର୍ଚ୍ଚ 29 ତାରିଖରେ ସରିବ। ଏହି ଯେଉଁ ଅଢ଼େଇ ଶନିର ପ୍ରଭାବ, ଆପଣଙ୍କର ଅଷ୍ଟମ ଘରେ ଶନିଦେବ ରହିବା, କୋଉଠି ନା କୋଉଠି ନିଜ ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। ନିଜର କାମ ଅନୁସାରେ ନିଜର ଯେମିତିକି ଆପଣଙ୍କ ଦିନ ଚର୍ଯ୍ୟାଟା ଆପଣ କରିଚାଲିବେ, ମାନେ ଦୁଇ ଦାମ୍ପତ୍ୟଙ୍କ ଭିତରେ କଥାବାର୍ତ୍ତା ଟିକେ କମ୍ ଦେଖାଯିବ ଏବଂ ପ୍ରେମ ସ୍ନେହ ଟିକେ କମ୍ ହିଁ ଲାଗି ରହିବ। ଆପଣଙ୍କୁ ଲାଗିବ କି ଆପଣଙ୍କ ଦାମ୍ପତ୍ୟ ଆପଣଙ୍କୁ ଭଲ ପାଉନାହାନ୍ତି, କିମ୍ବା ଆପଣଙ୍କ ଦାମ୍ପତ୍ୟ କିଛି ଗୋଟେ କଥାକୁ ନେଇ ଟେନସନ୍ ରହିପାରନ୍ତି, କିମ୍ବା କିଛି ଆପଣଙ୍କର ପରିବାର ହେଇଥିବା କଳି ଝଗଡ଼ାର କିଛି ପୁରୁଣା କଥାକୁ ମଧ୍ୟ ସେ ଟେନସନ୍ରେ ରହିପାରନ୍ତି। ଏସବୁ ସମସ୍ୟା ରହିଛି ଏହି ସେପ୍ଟେମ୍ବର ମାସରେ। ଇଆଡ଼େ ରାହୁ ଆସି ଆପଣଙ୍କର ଭାଗ୍ୟାଦି ଘରେ ରହିବା ପିତୃଦୋଷ ସାଙ୍ଗେ ସମାନ ହୋଇଥାଏ। ତେଣୁ ଆପଣ ଏଇ ଯେଉଁ କର୍କଟ ରାଶି ବାଲେ ସେପ୍ଟେମ୍ବର ମାସରେ କିଛି ବି ସାମାନ କିଣା ବିକା କରିବା ଆପଣଙ୍କ ପାଇଁ ଶୁଭ ନୁହେଁ। ଏହି ସମୟରେ ଗାଡ଼ି ବାହନ ମଧ୍ୟ କିଣନ୍ତୁ ନାହିଁ କିମ୍ବା ଜାଗା ଜମି ପ୍ରପର୍ଟି ମଧ୍ୟ କିଣିବା ଆପଣଙ୍କ ପାଇଁ ଶୁଭ ନୁହେଁ। କାରଣ ଆପଣ ଯେଉଁ କାମରେ ହାତ ଦେବେ, ପୁରା ଏକଦମ ମାନେ ଗୋଟେ ଝଞ୍ଜାଳରେ ପଡ଼ିଲା ସାଙ୍ଗେ ସମାନ ହେବ। ତେଣୁ ଯେତିକି ସମୟ ପାଉଛନ୍ତି, ଆପଣ ନିଜ ଉପରେ ହିଁ ଧ୍ୟାନ ଦିଅନ୍ତୁ ଏବଂ ତା ସହ ଯାହା ବି ଆପଣଙ୍କର ମାନେ ଟଙ୍କା ବ୍ୟାଙ୍କରେ ରଖିଛନ୍ତି ନା, ତାକୁ ସେମିତି ହିଁ ରଖନ୍ତୁ। ବ୍ୟାଙ୍କରେ ଯଦି ଆପଣ ଟଙ୍କା ପଇସା ଉଠାଇବାକୁ ଲାଗିବେ, ହୁଏତ ଆପଣଙ୍କର ଆଜି ଯଦି 10,000 ଆବଶ୍ୟକ ପଡ଼ୁଛି, କାଲି 20,000 ମଧ୍ୟ ଆବଶ୍ୟକ ପଡ଼ିପାରେ। ଏମିତି ଆପଣଙ୍କ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହେଇପାରେ। ରାହୁ ଦଶମ ଘରେ ରହିବା ଏମିତି ହିଁ କରିଥାନ୍ତି। ଏବଂ ଯଦି ଆପଣ କାହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ବୁଝି ବିଚାରି ସାହାଯ୍ୟ କରିବା ଏହି ସେପ୍ଟେମ୍ବର ମାସରେ ଭଲ ରହିବ। ଏବଂ ନିଜ ସନ୍ତାନକୁ ନେଇ ଆପଣ କିଛି ଖୁସି ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି ସେପ୍ଟେମ୍ବର ମାସରେ। ପାରିବାରିକ ସୁଖ ଅନୁଭବ କରିବେ, କିନ୍ତୁ ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ସ୍ନେହ କମ୍ ଦେଖାଯିବ, ଅର୍ଥାତ୍ ଦୁଇ ଜଣ ଜଣଙ୍କୁ ସମୟ କମ୍ ଦେବାକୁ ଲାଗିବେ। ତ କ'ଣ କରିବେ କର୍କଟ ରାଶି ବୋଲି? ସେପ୍ଟେମ୍ବର ମାସଟି ଆହୁରି ବହୁତ ବଢ଼ିଆ ରହୁ, ଯାହା ବି ଅଶୁଭ ପ୍ରଭାବ ହେଉଛି ତାହା କଟିବାକୁ ଲାଗୁ। ସନ୍ଧ୍ୟା ସମୟରେ ଆପଣ ଚନ୍ଦ୍ରଦେବଙ୍କର ଦର୍ଶନ କରନ୍ତୁ, ଯିଏକି ଆପଣଙ୍କ ରାଶିର ଅଧିପତି। ଏବଂ ସନ୍ଧ୍ୟା ସମୟରେ ଆସନ ବିଛାଇ ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରମସେ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରମସେ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଭାଗବତ ଗୀତା ମଧ୍ୟ ପାଠ କରନ୍ତୁ, ଯେଉଁଟାକି ଆପଣ ବେଳେବେଳେ ଯେଉଁ କନଫ୍ୟୁଜ୍ ହେଇଯାଇଥାନ୍ତି କି ମୁଁ କ'ଣ କରିବି ମୋ ଲାଇଫରେ, ଆଗକୁ କେମିତି ବଢ଼ିବି, ସବୁ ପ୍ରକାର ଟେନସନ୍ ଆପଣଙ୍କର ଦୂର ହେବ ଯଦି ଆପଣ ଭାଗବତ ଗୀତା ପାଠ କରିବେ। ଏବଂ ପଜିଟିଭ୍ ହେଇ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଜୀବନରେ ଚମତ୍କାର ଦେଖିବାକୁ ପାଇବେ। ଜୟ ଜଗନ୍ନାଥ କମେଣ୍ଟସରେ ନିହାତି ଲେଖିଦିଅନ୍ତୁ। ଧନ୍ୟବାଦ।